ଆଉ ମାର୍କେଟରେ ବିକ୍ରି ହେବନି ସ୍ମାର୍ଟଫୋନ୍। କ'ଣ ଆଜ୍ଞା, ଆଶ୍ଚର୍ଯ୍ୟ ହୋଇଗଲେ କି? ହୁଏତ ଏକଥା ଶୁଣି ଆପଣଙ୍କ ମୁଣ୍ଡରେ ଚଡ଼କ ପଡ଼ିବଣି। ଯେଉଁ ସ୍ମାର୍ଟଫୋନ୍ ବିନା ଆମେ ଏବେ ଘଡ଼ିଏ ବଞ୍ଚି ପାରୁନେ, କିଛି ବର୍ଷ ପରେ ଆଉ ସେ ସ୍ମାର୍ଟଫୋନ୍ ଦେଖିବାକୁ ବି ମିଳିବନି। ଆଗାମୀ ସମୟରେ ଏମିତି ସବୁ ଟେକ୍ନୋଲୋଜି ଆସିବାକୁ ଯାଉଛି, ଯାହା ପରେ ସ୍ମାର୍ଟଫୋନ୍ ଯୁଗର ଅନ୍ତ ଘଟିବ। ଏକ ସମୟ ଥିଲା ଯେତେବେଳେ ଫୋନ୍ କେବଳ କଲ୍ କରିବା ପାଇଁ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ମାର୍ଟଫୋନ୍ର ଆବଶ୍ୟକତା ବହୁଗୁଣିତ ହୋଇଛି। ବର୍ତ୍ତମାନ ସ୍ମାର୍ଟଫୋନ୍ ଏମିତି ଏକ ଡିଭାଇସ୍ ପାଲଟିଛି, ଯାହା ଦିନର ଅଧିକାଂଶ ସମୟ ଲୋକଙ୍କ ପାଖରେ ରହିଥାଏ। ଏହା ବ୍ୟତୀତ ଆଜିକାଲି ଲୋକମାନେ ଏହାକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଟେକ୍ ଇଣ୍ଡଷ୍ଟ୍ରି ଏକ ନୂଆ ଡିଭାଇସ୍ ପ୍ରସ୍ତୁତ କରୁଛି, ଯାହା ସ୍ମାର୍ଟଫୋନ୍ର ପ୍ରାଧାନ୍ୟ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଜିକାଲିର ଟେକ୍ନୋଲୋଜିକୁ ଦେଖି ଲାଗୁଛି ଯେମିତି ରେଡିଓ ଯୁଗର ଅନ୍ତ ଘଟିଛି, ସେହିଭଳି ଖୁବ୍ ଶୀଘ୍ର ହଜିଯିବ ସ୍ମାର୍ଟଫୋନ୍। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କ'ଣ ସ୍ମାର୍ଟଫୋନ୍ର ସମୟ ଶେଷ ହେବାକୁ ଯାଉଛି କି? ତେବେ ଆମେ ଏଭଳି କହିବା ପଛର କାରଣ ହେଉଛି, ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ର ସ୍ଥାନ ନେବାକୁ ଯାଉଛି ଇଲେକ୍ଟ୍ରୋନିକ୍ ଟାଟୁ, ଯାହା ଏକଦମ ସ୍ମାର୍ଟଫୋନ୍ ଭଳି ହିଁ କାମ କରିବ। ହେଲେ କ'ଣ ଏହି ଇଲେକ୍ଟ୍ରୋନିକ୍ ଟାଟୁ? ଏହା କିଭଳି କାମ କରିବ? ଆପଣ ଏହା ମଧ୍ୟ ଭାବୁଥିବେ ଯେ ଏକ ଟାଟୁ କିଭଳି ସ୍ମାର୍ଟଫୋନ୍ର ସ୍ଥାନ ନେବ। ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଇଲେକ୍ଟ୍ରୋନିକ୍ ଟାଟୁ ଏକ ନୂଆ ଆଡଭାନ୍ସ ଟେକ୍ନୋଲୋଜି। ଏହା ହେଉଛି ଏକ ପ୍ରକାରର ଚିପ୍, ଯାହାକୁ ସହଜରେ ମଣିଷ ଶରୀରରେ ଫିଟ୍ କରାଯାଇପାରିବ। ଏହା ଏକ ଟାଟୁ ପରି ଦେଖାଯିବ, କିନ୍ତୁ ଏହି ଇଲେକ୍ଟ୍ରୋନିକ୍ ଚିପ୍ ସ୍ମାର୍ଟଫୋନ୍ର ସମସ୍ତ କାମ କରିପାରିବ। ଏଥିରେ ଆପଣ ଫୋନ୍ କଲ୍, ମେସେଜ, ଇଣ୍ଟରନେଟ୍ ଚଳାଇବା ଭଳି ସମସ୍ତ କାମ କରିପାରିବେ। ଏପରି ପରିସ୍ଥିତିରେ ଆଗାମୀ ସମୟରେ ଇଲେକ୍ଟ୍ରୋନିକ୍ ଟାଟୁ ଥିବା ଯେକୌଣସି ବ୍ୟକ୍ତିଙ୍କୁ ଆଉ ସ୍ମାର୍ଟଫୋନ୍ର ଆବଶ୍ୟକତା ପଡ଼ିବନି। ଯଦି ରିପୋର୍ଟ ସତ ହୁଏ, ତେବେ ଆଗାମୀ ଦିନରେ ପକେଟରେ ଆଉ ସ୍ମାର୍ଟଫୋନ୍ ନେବାକୁ ପଡ଼ିବନି। ଇଲେକ୍ଟ୍ରୋନିକ୍ ଟାଟୁ ସାହାଯ୍ୟରେ ଜଣେ ବ୍ୟକ୍ତି ସମଗ୍ର ବିଶ୍ୱ ସହିତ ଯୋଡ଼ି ହୋଇ ରହିପାରିବ। ତେବେ ଏହି ଟେକ୍ନୋଲୋଜି ସାମ୍ନାକୁ ଆସିବା ପରେ ଦାବି କରାଯାଉଛି ଯେ 2030 ସୁଦ୍ଧା ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। କେବଳ ଏତିକି ନୁହେଁ, ଏହି ଇଲେକ୍ଟ୍ରୋନିକ୍ ଟାଟୁରେ ଆପଣ ନିଜ ସ୍ୱାସ୍ଥ୍ୟ ବି ଯାଞ୍ଚ କରିପାରିବେ। ଏହାଦ୍ୱାରା ଆପଣ ନିଜ ହାର୍ଟ ରେଟ୍, ଅକ୍ସିଜେନ୍ ଲେଭେଲ ଏବଂ ଶରୀରର ତାପମାତ୍ରା ଆଦି ମାପିପାରିବେ। ତେବେ ସବୁଠାରୁ ଖୁସିର କଥା ହେଉଛି, ଏହି ଇଲେକ୍ଟ୍ରୋନିକ୍ ଟାଟୁ ପାଇଁ ନାହିଁ ଚାର୍ଜରର ଟେନସନ୍ ରହିବ, ନାହିଁ ଏହାକୁ ପକେଟରେ ନେବା ଆଣିବାର ଝିଞ୍ଝଟ ରହିବ। ଏହା ଆପଣଙ୍କ ଶରୀରରେ ଏକ ଅଙ୍ଗ ଭଳି କାମ କରିବ। ହୁଏତ ଏକଥା ଏବେ ସ୍ୱପ୍ନ ପରି ଲାଗିପାରେ, କିନ୍ତୁ ଆଗାମୀ ସମୟରେ ଏହା ବାସ୍ତବରେ ପରିଣତ ହେବାକୁ ଯାଉଛି। ଯେଉଁଭଳି ଭାବେ ରେଡିଓ, ଟେଲିଫୋନ୍ ଓ ଡାକବାଜି ଯନ୍ତ୍ରର ଯୁଗ ହଜିବାକୁ ବସିଲାଣି, ସେହିଭଳି ଟେକ୍ନୋଲୋଜିର ବିକାଶରେ ସ୍ମାର୍ଟଫୋନ୍ ବି ଦିନେ ହଜିଯିବ, ଯାହାର ପୂର୍ବାନୁମାନ କରିଛନ୍ତି ଅନେକ tech giant. Bureau report, K News Odisha.